ଭାରତବର୍ଷର ଯଦି କେହି ସବୁଠାରୁ ବଡ଼ ସାମ୍ବାଦିକ ବୋଲି ଆମେ କହିବା, ସିଏ ଥିଲେ ଆମର ମହାତ୍ମା ଗାନ୍ଧୀ। ସମଗ୍ର ଭାରତବର୍ଷକୁ ଯେତେବେଳେ କି ଅଧିକାଂଶ ଲୋକ ନିରକ୍ଷର ଥିଲେ, ଯେତେବେଳେ କି ଇଲେକ୍ଟ୍ରିସିଟିର ବ୍ୟବସ୍ଥା ନଥିଲା, ଯେତେବେଳେ କି ଆପଣଙ୍କର ୱେବ୍ ଚ୍ୟାନେଲ, ଫୋନ୍ସ, ଟେଲିଭିଜନ ଏସବୁ କୌଣସିର ବ୍ୟବସ୍ଥା ନଥିଲା, କିନ୍ତୁ ସେ ସମସ୍ତ ଭାରତବର୍ଷର ଜନତାଙ୍କୁ ଏକାଠି ରଖିଥିଲେ, ଏକାଠି କରିପାରିଥିଲେ। ତାଙ୍କର ମତ ଲୋକଙ୍କ ପାଖରେ ସେ ରଖିପାରୁଥିଲେ କେବଳ ଜଣେ ସାମ୍ବାଦିକ ଭାବେ। ତେଣୁ ସେଇ ଦିନଠାରୁ ସେ ଦେଖାଇ ଦେଇଥିଲେ ଯେ ସମ୍ବାଦପତ୍ରର ଭୂମିକା କ'ଣ। ଆପଣମାନେ ସମସ୍ତେ ଜାଣନ୍ତି ଯେ ବ୍ରିଟିଶ ସରକାର ଯେଭଳି ଭାବରେ ଶକ୍ତିଶାଳୀ ଥିଲା, ଯେତେବେଳେ ମହାତ୍ମା ଗାନ୍ଧୀ ଆସିଲେ ଭାରତ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେବା ପାଇଁ, ବ୍ରିଟିଶ ସରକାର ଏତେ ଶକ୍ତିଶାଳୀ ଥିଲା, ସାରା ପୃଥିବୀରେ ତାଙ୍କର ଉପନିବେଶ ଥିଲା ପ୍ରତ୍ୟେକ ଅଞ୍ଚଳରେ, ଏବଂ ଖୁବ୍ ଗର୍ବର ସହିତ ସେମାନେ କହୁଥିଲେ ଯେ ବ୍ରିଟିଶ ସରକାର ଉପରେ କେବେ ହେଲେ ସୂର୍ଯ୍ୟାସ୍ତ ହୁଏ ନାହିଁ। The sun never sets on the British Empire. ଏକଥା ସେମାନେ କହୁଥିଲେ। ତାଙ୍କ ହାତରେ ସବୁ କିଛି ଥିଲା, ଧନ ଥିଲା, ତାଙ୍କ ପାଖରେ ସବୁ ପ୍ରକାରର ସାମରିକ ବଳ ଥିଲା। ସେମାନେ ବିଶ୍ୱଯୁଦ୍ଧରେ ପ୍ରମାଣିତ କରିଦେଇଥିଲେ ଯେ ସେମାନଙ୍କର ଶକ୍ତି କ'ଣ। ଇଏ ସବୁ ତାଙ୍କ ପାଖରେ ଥିବା ସତ୍ତ୍ୱେ ମହାତ୍ମା ଗାନ୍ଧୀ ଜଣେ ବ୍ୟକ୍ତି ଯିଏକି ଭାବିଲେ ଯେ ଏଇ ସମସ୍ତ ଶକ୍ତି ବିରୁଦ୍ଧରେ ମଧ୍ୟ ସଂଗ୍ରାମ କରିହେବ, ଏବଂ ଯଦି ସେ ସଂଗ୍ରାମ କରିବା ପାଇଁ ସେଇ ବ୍ରିଟିଶ ସରକାରଙ୍କର ବାଟଟାକୁ ବାଛିଥାନ୍ତେ, ତାହେଲେ ସେ ସାଙ୍ଗେ ସାଙ୍ଗେ ହୁଏତ ପରାଜିତ ହେଇଯାଇଥାନ୍ତେ। କାରଣ ତାଙ୍କର ଯେଉଁ ବାଟ, ଯେଉଁ ଶକ୍ତିର ବାଟ, ବଳର ବାଟ, ସାମର୍ଥ୍ୟର ବାଟ, ଲୋକଙ୍କୁ ବିଭିନ୍ନ ପ୍ରକାରର ଉତ୍ପୀଡ଼ନ କରିବାର ଯେଉଁ ବାଟ, ଲୋକଙ୍କ କଣ୍ଠ ରୋଧ କରିବାର ଯେଉଁ ବାଟ, ଯଦି ସିଏ ଠିକ୍ ସେଇ ବାଟରେ ଚାଲିଥାନ୍ତେ, ଅର୍ଥ ପାଇଁ ତା ପଛରେ ଗୋଡ଼େଇଥାନ୍ତେ, ଗୁଳି ଗୋଳା ବାରୁଦ ପଛରେ ଗୋଡ଼େଇଥାନ୍ତେ, ତାହେଲେ ଭାରତ ବୋଧହୁଏ କେବେ ହେଲେ ସ୍ୱାଧୀନତା ପାଇପାରିନଥାନ୍ତା। ସିଏ କିନ୍ତୁ ଗୋଟିଏ ଜିନିଷ ଦେଖେଇଦେଲେ ଯେ ଯଦି ବ୍ରିଟିଶ ଲୋକଙ୍କୁ ହରାଇବା ପାଇଁ ହବ, ତାଙ୍କ ବାଟ ଛାଡ଼ି ଅନ୍ୟ ବାଟରେ ଯିବାକୁ ପଡ଼ିବ, ଏବଂ ସେଇ ବାଟଟି ହେଉଛି ଲୋକଙ୍କୁ ସଚେତନ କରିବାର ବାଟ। ଏବଂ ଲୋକଙ୍କୁ ସଚେତନ କରିବା ପାଇଁ, ଲୋକଙ୍କୁ ଏକାଠି କରିବା ପାଇଁ, ସବୁ ଲୋକଙ୍କୁ ସାଙ୍ଗରେ ନେବା ପାଇଁ, ଭାରତବର୍ଷରେ ଯେଉଁ ପ୍ରକାରର ବୈଷମ୍ୟ ସବୁ ଥିଲା, ଜାତିଗତ, ଧର୍ମଗତ, ଏ ସମସ୍ତ ଯେଉଁ ବୈଷମ୍ୟ ଥିଲା, ସେ ସମସ୍ତ ବୈଷମ୍ୟକୁ ଦୂର କରିକିରି ସମାଜକୁ ଏକାଠି କରି ସମସ୍ତଙ୍କୁ ନେଇ ଲଢ଼ିବାର ଯେଉଁ ତାଙ୍କର ଯୋଜନା, ସେ ହିଁ ହେଲା ଅହିଂସାର ଯୋଜନା। ଏବଂ ସେଇ ଯୋଜନା ଫଳରେ ସେ ସଫଳ ହେଲେ, ଯେଉଁଠିକି ବ୍ରିଟିଶର ଏତେ ବଡ଼ ଶକ୍ତି, ଏତେ ବଡ଼ ସାମର୍ଥ୍ୟ ହାର ମାନିଗଲା।